ପରୀ।
ପରୀ, ତମେ କୁଆଡ଼େ ଯାଇଥିଲ ଏଇ ଯୋଉ ମୁଢି ନେଇକି?
ରାଷ୍ଟ୍ରପତି ପାଖକୁ।
ରାଷ୍ଟ୍ରପତି ପାଖକୁ। ରାଷ୍ଟ୍ରପତି ମୁଢି ଦେଲ?
ହଁ।
କ'ଣ ହେବେ ସେ ତୁମର?
ବଡ଼ ମା।
ବଡ଼ ମା। କ'ଣ କହିଲେ?
Good girl.
Good girl. ଆଉ କ'ଣ କହିଲେ? ଆଉ ଦେଲେ ତମକୁ ଚକୋଲେଟ୍ କିଏ ଦେଇଛନ୍ତି?
ବଡ଼ ମା ଦେଲେ।
ବଡ଼ ମା କିଏ? ରାଷ୍ଟ୍ରପତି। ହଁ, ଆଉ କ'ଣ କହିଲେ?
ଭଲ ପାଠ ପଢ଼ିଲେ।
ଭଲ ପାଠ ପଢ଼ିବା ପାଇଁ କହିଲେ। ଦେଖିଲେ ରାଷ୍ଟ୍ରପତିକୁ? ହଁ, ବଡ଼ ମାକୁ ଦେଖିଲ?
ହଁ। ହଁ।
ଆଉ କ'ଣ କହିଲେ ବଡ଼ ମା? ହଁ, ବଡ଼ ମା ଆଉ କ'ଣ କହିଲେ? ବଡ଼ ମା ପାଇଁ କ'ଣ ମୁଢି ଖାଲି ନେଇଥିଲ? ଖାଲି ମୁଢି? କ'ଣ ନେଇଥିଲ? ମୁଢି।
ଖାଲି ମୁଢ଼ି।
ମୁଢି କାହିଁକି ବଡ଼ ମାକୁ ମୁଢି ଭଲ ଲାଗେ?
ହଁ।
ଆଁ, ହଉ।
ହଁ।
କ'ଣ?
ବ୍ୟାଗ୍ରେ ମୁଢ଼ି ନେଇକି ଯାଇଥିଲୁ।
ଆଚ୍ଛା, ହଁ।
ସେ ନନ୍ ପଲିଟିକାଲରୁ ମୁଢ଼ି ଖାଇବା ପାଇଁ ଭଲ ପାଉଥିଲେ।
ହୁଁ
ସେ ଜଷ୍ଟ ଫୋନ୍ କଲେ, ମୁଢ଼ି ଟିକେ ନେଇକି ଆସ।
ହୁଁ
ନେଇକି ଗଲୁ, ଦେଖା କଲୁ।
ହୁଁ
ଆଉ ତାଙ୍କ ସହିତ ମାନେ ତାଙ୍କର ମୁଢ଼ି ଖିଆଟା ନନ୍ ପଲିଟିକାଲ କହିଲେ 2000 ଆଗରୁ, ସେତେବେଳୁ ସେ ଆମ ଘରୁ ମୁଢ଼ି ନେଇକି ଖାଉଥିଲେ, ଏବେ ବି ଖାଇଲେ।
ହୁଁ ହୁଁ ଆଚ୍ଛା, ଆପଣ କ'ଣ ହେବେ ତାଙ୍କର?
ମୁଁ ଆକ୍ଚୁଆଲି ତାଙ୍କର ପୂର୍ବରୁ ହୋମ୍ ଟ୍ୟୁଟର୍ ଥିଲି ଛୁଆମାନଙ୍କର।
ଆଜ୍ଞା।
ମୁଁ ତାଙ୍କର ହୋମ୍ ଟ୍ୟୁଟର୍ ଥିଲି ଘରର, ମାନେ ଛୁଆମାନଙ୍କୁ ଟ୍ୟୁସନ୍ ପାଠ ପଢ଼ାଉଥିଲି।
ହଁ। ଆଚ୍ଛା।
ଆଉ ଫ୍ୟାମିଲି ରିଲେସନ୍ ଗୋଟେ ଆମର ହେଇଯାଇଛି ଆଗରୁ, ଆଉ ସେଇ ହିସାବରେ ମୁଁ ଏମିତି ସେ ମୋତେ ଦିଅର କୁହନ୍ତି।
ହୁଁ। ଦିଅର କୁହନ୍ତି।
ହଁ,
ଆଚ୍ଛା।
ତ ମାନେ ସେ ମନ୍ତ୍ରୀ ଥିଲା ବେଳକୁ ତୁମେ କଥା ହେଉଥିଲି, ରାଜ୍ୟପାଳ ବେଳକୁ ତୁମେ, ଆଉ ଆଜି ବି ତୁମେ।
ତୁମେ କଥା।
ଆପଣ ୱାର୍ଡ଼ଟା ଆସେନି।
ଆଚ୍ଛା।
ଆଉ ଆପଣ କହିଲେ ବି ସେ ରେସ୍ପଣ୍ଡ କରନ୍ତିନି, ଖାଲି ହସନ୍ତି।
ହଁ।
ଆଉ ମାନେ ତାଙ୍କର ଚେଞ୍ଜ ମୁଁ ତ କିଛି କେବେ ଦେଖିପାରୁନି। ସେ ତ ଯେମିତି ଆଗରୁ ଥିଲେ ସେଇଭଳିଆ ଆମ ସହିତ ମିଶନ୍ତି।
ହୁଁ। ଏଇ ରାଷ୍ଟ୍ରପତି ହେଲା ପରେ ରାଷ୍ଟ୍ରପତି ସହିତ ମିଶିଲେ, ସେ ମୁଢ଼ି ପୂର୍ବରୁ ଦେଇଥିଲେ, କିନ୍ତୁ ଏବେ ମୁଢ଼ି ଦେବାଟା କ'ଣ କେମିତି ରହୁଛି?
ହଁ, ନାଇଁ ଦେଖନ୍ତୁ, ଗୋଟେ ଫ୍ୟାମିଲି ରିଲେସନରେ ଯେଉଁଟା ହୁଏ, ସେ କିଛି ବଡ଼ ପୋଷ୍ଟକୁ ଗଲେ ବି ସେ ଫ୍ୟାମିଲି ରିଲେସନ୍ ହିଁ ରୁହେ।
ହୁଁ।
ତ ଟିକେ ଏକ୍ସଟ୍ରା ଲାଗିବ ଯେ ଗୋଟେ ଏକ୍ସଟ୍ରା ଏକ୍ସାଇଟେଡ଼ ଗୋଟେ ଲାଗେ। ଆଉ ନାଇଁ, ସେ ସେଇଟା ଭାବନ୍ତି ନାହିଁ।
ଆପଣଙ୍କୁ ଟିକେ ଲାଗେ, କିନ୍ତୁ ସେ ସେଇଟା ଭାବନ୍ତି।
ସେ ତାଙ୍କ ପାଖରେ ବସନ୍ତି, ଯେମିତି ପୁରୁଣା ଗପସପ କରୁଥିଲେ ସେଇଭଳିଆ କରନ୍ତି।
ହୁଁ
ଘର ବିଷୟରେ ପଚାରନ୍ତି, ମା ବିଷୟରେ ପଚାରନ୍ତି, ସେ ଛୋଟ ଭଉଣୀମାନଙ୍କ ବିଷୟରେ ପଚାରନ୍ତି।
ହୁଁ। ମୁଢ଼ି କାହିଁକି ଦେଲେ? କଣ ଦିଲ୍ଲୀ ନେଇକି ଯିବେ?
ଦିଲ୍ଲୀ ନେଇକି ଯିବେ।
କଣ କହିଲେ?
ସେ କହିଲେ ଯାହା ବହୁତ ଦିନ ପରେ ପୁଣି ଘର ମୁଢ଼ି ମିଳିଲା।
ମିଳିଲା।
ହଁ, ତ ମଝିରେ ମଝିରେ ସେ ତାଙ୍କ ଭାଇ ଗଲେ ବି ସେ ଫୋନ୍ କରନ୍ତି, ମୁଢ଼ି ଟିକେ ପଠେଇବ, ନେଇକି ଯାଆନ୍ତି।
ହୁଁ।
ଆଉ ସେ ନିଜେ ଆସିଲେ ମୁଢ଼ି ନେଇକି ଯାଆନ୍ତି ସବୁ।
ଏ ମୁଢ଼ି କେମିତି କୋଉଠୁ ଆଣ?
ସେ ଘରେ ଭଜା ହୁଏ।
ନିଜେ ଭାଜନ୍ତି?
ହଁ
ଆଚ୍ଛା, ସବୁ ଆଣିଦେଲେ ଆନନ୍ଦ ନିହାତି ଲାଗିଥିବ।
ଆଜ୍ଞା, ମାନେ ସେଇଟା ତ ଲାଗିବ, ଯେତେ ଯାହା କଲେ ବି ରାଷ୍ଟ୍ରପତି ହିସାବରେ ତ ଏକ୍ସଟ୍ରା ଟିକେ ଲାଗିବ।
ହୁଁ। ରାଷ୍ଟ୍ରପତିକି ମୁଢ଼ି ଦେବା ନାଇଁ କି?
ହଁ, ଏବେ ୟା ସହିତ ଟିକେ ଫଟୋ ଉଠିଲେ।
ଇଏ କିଏ?
ଇଏ ଆମ ଝିଆରୀ ଛୁଆ।
କଣ କହିଲେ ତାଙ୍କୁ?
ହଁ, ସେ ପାଠ ବିଷୟରେ ଟିକେ ପଚାରିଲେ, ଆଉ କେମିତି ରହିଛ, କେମିତି ପାଠ ପଢ଼ିବ, ଆଉ ନାଁ ରଖ, ଏସବୁ ପଚାରିଲେ।
ହୁଁ ହୁଁ।
ଆଉ ହଁ, ଚକୋଲେଟ୍ ତାପରେ ଦେଲେ ଖୁସିରେ।
ଆପଣ ଚକୋଲେଟ୍ ଦେଲେ ନା? ହଁ
ସେ ବ୍ରେକଫାଷ୍ଟ କରୁଥିଲେ, ତାଙ୍କୁ ଡାକିଲେ, ତ ଇଏ କହିଲା ମୁଁ କରିକି ଆସିଛି, ବ୍ରେକଫାଷ୍ଟ କରିବିନି।
ହଁ ହଁ।
ତାପରେ ଚକୋଲେଟ୍ଟା ଦେଲେ।
ଏଇ ରାଷ୍ଟ୍ରପତି ବ୍ରେକଫାଷ୍ଟ କ'ଣ ସବୁ ଖାଉଥିଲେ ସେ?
ସେ ଦେଖନ୍ତୁ, ଇଟଲି ଖାଉଥିଲେ, ବରା ଖାଉଥିଲେ, ପରଟା ଖାଉଥିଲେ।
ହଁ। ଆଚ୍ଛା, ସବୁ ମାନେ ଘରେ କିଏ ଏସବୁ ଆଣିଥିଲେ?
ହଁ, ଘରେ ଜିନିଷ।
କି ଆପଣ ମାନେ କିଏ ନେଇଥିଲେ ନା ଘରେ ତିଆରି ହେଇଥିଲା?
ନାଇଁ, ଘରେ ତିଆରି କଲେ।
ଘରେ ତିଆରି ହେଇଥିଲା।
ନାଇଁ, ସେଗୁଡ଼ା ତ ବାହାରୁ ମାନେ ଆଲାଉ ନାହିଁ ନା, ସେଗୁଡ଼ା ଘରେ।
ହଁ, ଭାଉଜ ବନେଇଥିଲେ।
ହଁ।
ଆପଣଙ୍କୁ କହିଲେ ଖାଇବା ପାଇଁ ନା କ'ଣ କହିଲେ?
ହଁ, ନା, ମୁଁ କହୁଥିଲେ ତମେ ଟିକେ ବସିଯାଅ। ମୁଁ କହିଲି ନା, ଏବେ ନାହିଁ, ଟାଇମ୍ ନାହିଁ।